ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ଅନୁଶୀଳନୀ 5C। 5Cରେ ଆମେ ଆଲୋଚନା କରିବା କ୍ଷେତ୍ର ଓ କ୍ଷେତ୍ରଫଳ, ରିଜନ୍ ଆଣ୍ଡ ଏରିଆ ବିଷୟରେ। ଅନୁସରଣ କରିବା ପୂର୍ବରୁ ଟିକେ ସୂତ୍ର ବିଷୟରେ ଜାଣିନେବା, କାରଣ ଅଙ୍କ କଲାବେଳେ ସୁବିଧା ହେବ। ପ୍ରଥମେ ଆମେ ଜାଣିବା କ୍ଷେତ୍ର। କ୍ଷେତ୍ର କ'ଣ? ଦେଖ, ଏଇଟା ତିନୋଟି ବାହୁ ଦ୍ୱାରା ଆବଦ୍ଧ ହେଲା। ଏଇଟା କ'ଣ? ଆମେ ତ୍ରିଭୁଜ ତିନୋଟି ବାହୁ ଦ୍ୱାରା ଆବଦ୍ଧ, ଏଇଟା ହେଲା କ୍ଷେତ୍ର। ଏଇ ଯେଉଁ ଜାଗା ରହିଲା, ଏଇଟା କହନ୍ତି କ୍ଷେତ୍ରଫଳ। ଯେଉଁ ତ୍ରିଭୁଜ ହଉ, ଯେଉଁ କ୍ଷେତ୍ରରୁ ବା କ୍ଷେତ୍ରର ମାପରୁ ଆମର କ୍ଷେତ୍ରଫଳ ସୃଷ୍ଟି ହୁଏ। କ'ଣ କହନ୍ତି? କ୍ଷେତ୍ରର ମାପକୁ ହିଁ କ୍ଷେତ୍ରଫଳ କୁହାଯାଏ। ବୁଝିଲେ? ଏଇଟା କହନ୍ତି କ୍ଷେତ୍ରଫଳ, କୁହନ୍ତି ଏରିଆ, କ୍ଷେତ୍ର କୁହନ୍ତି ରିଜନ୍ ବୋଲି କୁହନ୍ତି। ଦେଖ, ଏଇଟା ଚାରିଟା ବାହୁ, ଚାରିଟା ବାହୁ ଦ୍ୱାରା ଆବଦ୍ଧ ହେଲେ, ଏଇଟା ଆବଦ୍ଧ ମାନେ ବନ୍ଦ ହେଲେ କୁହନ୍ତି ଚତୁର୍ଭୁଜ। ଏଇଟା କ'ଣ ଗୋଟେ କ୍ଷେତ୍ର, ଏଇଟା ଚତୁର୍ଭୁଜ କ୍ଷେତ୍ର। କିନ୍ତୁ ଯେଉଁ ମାପ କରାଯିବ, ଯେଉଁ କ୍ଷେତ୍ରର ମାପକୁ ଆମେ କ'ଣ କହିବା ନା ଏରିଆ ବୋଲି କିମ୍ବା କ୍ଷେତ୍ରଫଳ ବୋଲି କହିବା। ବୁଝିହେଲା? କ୍ଷେତ୍ର କ୍ଷେତ୍ରଫଳ ବୁଝିପାରିଲେ? ମାନେ ସୂତ୍ର ଜାଣିବା। ଦେଖ, ଏଇଟା ଆମର କି ପ୍ରକାର ଚିତ୍ର ଜାଣିଛ? ଏଇଟା ଆମର ହେଲା ଆୟତ ଚିତ୍ର। ଏ ଯେଉଁ ଆୟତ ଚିତ୍ର ମାନଙ୍କର ନାଁ ଦେଇଦେଲେ ABCD। ଏଇ ଆୟତ ଚିତ୍ରର କ୍ଷେତ୍ରଫଳ ଏଇଟା କହନ୍ତି ଲମ୍ବ, ଏଇଟା କହନ୍ତି ଆମର କ'ଣ ଲମ୍ବ ବା ଦୈର୍ଘ୍ୟ, ଏଇଟା କୁହନ୍ତି ଆମର ପ୍ରସ୍ଥ। ଏଇଟାକୁ ଧର ଲମ୍ବ କୁହନ୍ତି ଏଲ୍ ଧରନ୍ତି, ଆଉ ପ୍ରସ୍ଥକୁ ଧରନ୍ତି ବ୍ରେଡ୍, ମାନେ ପ୍ରସ୍ଥ ଚଉଡ଼ା। ଆର କ୍ଷେତ୍ରଫଳ କ'ଣ ଜାଣିଛନ୍ତି? ପୂର୍ବରୁ ଶୁଣିଲେ ପଢ଼ିଛନ୍ତି ତ କହିଦେଉଛି। କ୍ଷେତ୍ରଫଳ କେମିତି ବାହାରିବ ଆଉ ଟିକେ ମନରେ ପକାଇ ଦେଉଛି। କ୍ଷେତ୍ରଫଳ ହେଲା ଏଲ୍ ଗୁଣନ ବି, ବା ଆମେ କହନ୍ତି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ବୁଝିହେଲା? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏଇଟା ଆମର ହେଲା କ'ଣ? ବର୍ଗଚିତ୍ର। ବର୍ଗ ତ ସବୁ ବାହୁ ସମାନ ନା, ଜାଣିଛନ୍ତି ନା? ଯଦି ନା ABCD ଦେବା, ଏହାର କ୍ଷେତ୍ରଫଳ କେତେ ହେବ ନା ଆମର କ'ଣ, ଯଦି ବାହୁକୁ ଆମେ ଏ ଧରିବା ତାହେଲେ କ'ଣ ହେବ? ଏର ପାୱାର 2, ବା କୁହନ୍ତି ବାହୁ ଏ ଯଦି ବାହୁ ଧରିବା, ବାହୁ ଗୁଣନ ବାହୁ ବା ବାହୁର ବର୍ଗ। କ'ଣ କୁହନ୍ତି? ବାହୁର ବର୍ଗ। ତାର ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆମର ହେଉଛି ବାହୁର ବର୍ଗ ବା ଏର ସ୍କୋୟାର। ଏଇଟା ଆମ କ୍ଷେତ୍ରଫଳ ଏଲ୍ ଗୁଣନ ବି ଆମ ଆୟତ କ୍ଷେତ୍ରର, ବର୍ଗକ୍ଷେତ୍ରର ହେଉଛି ଏର ବର୍ଗ ବା ବାହୁ ଗୁଣନ ବାହୁ ବା ବାହୁର ବର୍ଗ। ଏତିକି ବୁଝିଲା ପରେ କଷିବା। ପରବର୍ତ୍ତୀ ଯଦି ଆମର ସୂତ୍ର ଆସେ ବୁଝେଇଦେବେ। 1 ନମ୍ବରରେ ରହିଛି, ଗୋଟିଏ ବର୍ଗକ୍ଷେତ୍ର କ୍ଷେତ୍ରଫଳ ଦେଇଛି, ଏହାର ପରିସୀମା ନିର୍ଣ୍ଣୟ କର। ବାରମ୍ବାର କହି ଆସୁଛି, ଜ୍ୟାମିତି କଲାବେଳେ ଗୋଟେ ଚିତ୍ର ଆଙ୍କିବା। ବର୍ଗକ୍ଷେତ୍ର କ'ଣ ଦେଇଛି, ଚିତ୍ର ଆଙ୍କିଦେଲେ କରିବା ପାଇଁ ବୁଝିବା ପାଇଁ ସବୁ ପ୍ରକାର ସୁବିଧା। ବର୍ଗକ୍ଷେତ୍ର ରହିଛି, ଏହାର କ୍ଷେତ୍ରଫଳ ଅର୍ଥ ଏଇ ଯେଉଁ ମଝି କୁହନ୍ତି କ୍ଷେତ୍ରଫଳ, ପୁରା ଟୋଟାଲ କ୍ଷେତ୍ର କୁହନ୍ତି କ୍ଷେତ୍ରଫଳ। ଏ କେତେ ରହୁଛି ଆମର? 900। ସବୁବେଳେ କ୍ଷେତ୍ରଫଳକୁ ବର୍ଗ ଏକର ମଧ୍ୟ, ବର୍ଗ ମିଟର ଥିଲେ ମିଟର ଆଉ ସେଣ୍ଟିମିଟର ଥିଲେ ସେଣ୍ଟିମିଟର, ସବୁ ବର୍ଗରେ ମପାଯାଏ। 900। ସେ ପଚାରିଛି ଏହାର ପରିସୀମା। ପରିସୀମା ଅର୍ଥ ଚାରିପଟ। ଏଇ ଯେଉଁ ଚାରିପଟ, କିନ୍ତୁ କ'ଣ ପାଇଲେ ପରିସୀମା? ବାହୁଟିଏ ପାଇବା ଦରକାର। ବାହୁ କେମିତି ପାଇବା ନା ଦେଖ, ବାହୁ କିଛି ମାଲୁମ ନାହିଁ, ଆମେ କ'ଣ ଧରିବା? ଏ ଧରିଦେବା। କ'ଣ ଧରିବା? ଏ। ମନେକର ଲେଖିଦେଲି, ମନେକର ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ସମାନ ଏ ମିଟର। ଯେହେତୁ ମିଟର ରହୁଛି, ମିଟର ଲେଖିବା। ତାହେଲେ କ୍ଷେତ୍ରଫଳ ସମାନ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କହିଦେଲି ଏର କ'ଣ ସ୍କୋୟାର ବା ବାହୁ ଗୁଣନ ବାହୁ ଜାଣିଛନ୍ତି। ଏର ସ୍କୋୟାର ପାଇଲେ ପ୍ରଶ୍ନ ଅନୁସାରେ, ଦେଖ, ପ୍ରଶ୍ନ ଅନୁସାରେ ଯାହା ଲେଖିଲେ ଚଳିବ। ପ୍ରଶ୍ନାନୁସାରେ ଏର ବର୍ଗ ସମାନ କେତେ ରହୁଛି? 900। ଦେନ୍ ଏ କେମିତି ପାଇବା ନା 900ରେ ବର୍ଗମୂଳ ହେଇଯିବ, ସ୍କୋୟାର। ତାହେଲେ କେତେ ପାଇବା ଆମର? 30 ମିଟର। କେତେ ପାଇଲେ ଆମେ? 30 ମିଟର ପାଇଗଲେ, ଏ ପାଇଗଲେ। ପ୍ରଶ୍ନ ପଚାରୁଛି ପରିସୀମା। ତାହେଲେ ବର୍ଗକ୍ଷେତ୍ର ପରିସୀମା ସୂତ୍ର ମନରେ ଅଛି ନା? ବର୍ଗକ୍ଷେତ୍ରର ବାହୁ ପାଇଗଲେ 30, ପରିସୀମା କେମିତି ପାଇବା ନା ଚାରିଟା ବାହୁ ମିଶାଇ ଦେବା। ତା ସୂତ୍ର ହେଉଛି କ'ଣ? 4 ଗୁଣନ ଗୋଟିଏ ବାହୁ। ଲେଖିଦେଲି ସୂତ୍ରଟା, ମନେ ନଥିବ ମନେ ପଡ଼ିଯିବ। 4 ଗୁଣ ଗୋଟେ ବାହୁ, 4 ବାହୁ ଅର୍ଥ କେତେ ପାଇଗଲେ ଆମେ? 30 ପାଇଗଲେ। ଇଣ୍ଟୁ 30 ସମାନ 120। ଯେହେତୁ ମିଟର ଆମର ରହୁଛି, ଲାଷ୍ଟକୁ ମିଟର ଲେଖିବାକୁ ପଡ଼ିବ, ଏକକ ନ ଲେଖିଲେ ହେବ ନାହିଁ। ଏଠି ପରିସୀମାରେ ମିଟର ରହିବ, କିନ୍ତୁ ବର୍ଗ କ୍ଷେତ୍ରଫଳ ବାହାରିଲେ ବର୍ଗ ମିଟର ରହିବ। ତାହେଲେ ହେଇଗଲା। ଅତଏବ ଦେଇଦେବା, ଅତଏବ ପରିସୀମା ସମାନ 120 ମିଟର। 1 ନମ୍ବର କମ୍ପ୍ଲିଟ୍ ବୁଝି ହେଇଗଲା। 2 ନମ୍ବରକୁ ଯିବା। 2 ନମ୍ବରରେ ରହିଛି, ଗୋଟିଏ ଆୟତାକାର ପଡ଼ିଆର ଦୈର୍ଘ୍ୟ ଏହାର ପ୍ରସ୍ଥର 2 ଗୁଣ, ଏହାର କ୍ଷେତ୍ରଫଳ 800 ବର୍ଗ ମିଟର ହେଲେ ଦୈର୍ଘ୍ୟ ପ୍ରସ୍ଥ ନିର୍ଣ୍ଣୟ କର। ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। 2 ନମ୍ବର, ପ୍ରଥମ ଗୋଟେ ଚିତ୍ରଟେ ଆଙ୍କିଦେବା। ସେଥିରେ ଚିତ୍ର ନ ଆଙ୍କିଲେ ଚଳିବ, କିନ୍ତୁ ଟିକେ ଚିତ୍ର କାଟିଲେ ଆମେ ବୁଝିବା ପାଇଁ ଭଲ ସୁବିଧା। ଦେଖ, ପ୍ରଶ୍ନ ରହୁଛି ଗୋଟେ ପଡ଼ିଆ ଅଛି ଆୟତାକାର, ଏଇଟା ଆୟତାକାର ଚିତ୍ରଟା ଆଙ୍କିଦେଲେ। ପଡ଼ିଆର ଏ ଯେଉଁ ଦୈର୍ଘ୍ୟ ରହୁଛି ପ୍ରସ୍ତର 2 ଗୁଣ ଦୈର୍ଘ୍ୟ, ଏ ଯେଉଁ ସରି ଏ ଯେଉଁ ଦୈର୍ଘ୍ୟଟା ରହୁଛି ଯେଉଁ ପ୍ରସ୍ତର 2 ଗୁଣ। ତା କାହାକୁ ଆମେ ଏକ୍ସ କିଛି ମାଲୁମ ନା, ଏକ୍ସ ଧରିବା। କାହାକୁ ଏକ୍ସ ଧରିବା? ପ୍ରସ୍ତକୁ ଏକ୍ସ ଧରିବା। କାହାକୁ ଧରିବା? ମନେକର ଆୟତ କ୍ଷେତ୍ରର ପ୍ରସ୍ତ ଏକ୍ସ, ଏ ପ୍ରସ୍ତ ଏକ୍ସ ହେଲା, ଦୈର୍ଘ୍ୟ କେତେ ହେଇଯିବ ଆମର? 2 ଏକ୍ସ। ତାହେଲେ ଆୟତ କ୍ଷେତ୍ରଫଳ ଦେଇଛି 800, ଟୋଟାଲ ଏଇଟା ହେଲା 800। ଏବେ ଆମେ ବାହାର କରି ନେଇପାରିବା। ଏବେ ଲେଖିନେବା ପ୍ରଥମେ, ମନେକର ଲେଖିଦେଲେ ଦେଖ, ମନେକର ଆୟତ କ୍ଷେତ୍ର ପ୍ରସ୍ଥ ସମାନ ଏକ୍ସ ମିଟର। ଯଦି ଏକ୍ସ ମିଟର ପ୍ରସ୍ଥ ହେଇଗଲା, ଦୈର୍ଘ୍ୟ ସମାନ 2 ଏକ୍ସ ମିଟର। ପ୍ରଶ୍ନ ଅନୁସାରେ କ୍ଷେତ୍ରଫଳ ଦେଇଛି। ପ୍ରଶ୍ନ ଅନୁସାରେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ସମାନ 800 ବର୍ଗ ମିଟର। ଆମେ ଆୟତ କ୍ଷେତ୍ରଫଳ କ'ଣ ଜାଣିଛନ୍ତି? ଏଲ୍ ଗୁଣ ବି ମୁଁ କହିଦେଇଛି, ବା ଦୈର୍ଘ୍ୟ ଗୁଣ ପ୍ରସ୍ଥ ଲେଖିଲେ ଚଳିବ। ଦୈର୍ଘ୍ୟ ଗୁଣ ପ୍ରସ୍ଥ, ଏଲ୍ ଗୁଣ, ଯାହା ଲେଖିଲେ ଚଳିବ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନ ହେଉଛି 800। ଦୈର୍ଘ୍ୟ କେତେ ଅଛନ୍ତି? 2 ଏକ୍ସ ଇଣ୍ଟୁ ପ୍ରସ୍ଥ ହେଲା ଏକ୍ସ ସମାନ 800 ବର୍ଗ ମିଟର। ନ ଲେଖିଲେ ପଛରେ ଲେଖିବା। ଏଟା 2 ଏକ୍ସ ଇଣ୍ଟୁ ଏକ୍ସ କେତେ ହେଇଗଲା ଆମର? 2 ଏକ୍ସ ସ୍କୋୟାର। 2 ଏକ୍ସର ବର୍ଗ କ'ଣ ଏକ୍ସ ଗୁଣ ହେଇଯିବ ସମାନ 800। ଦେନ୍ ଆମର ଏକ୍ସର ବର୍ଗ ସମାନ କଲେ କେତେ? ଆଠ ଏଟା ହରା ହେଇଯିବ, ହେଲା 400। ଦେନ୍ ଏକ୍ସ କେତେ ପାଇବା? ଏଇଟା 400ର ବର୍ଗମୂଳ ସମାନ ପାଇଗଲେ ଆମେ 20 ମିଟର। ଏକ୍ସ ପାଇଥିଲେ, ପ୍ରସ୍ତକୁ ପାଇଥିଲେ ନାଇଁ କି? ପ୍ରସ୍ତ ସମାନ 20 ମିଟର, ଦୈର୍ଘ୍ୟ ସମାନ 2 ଗୁଣନ 20 ସମାନ 40 ମିଟର। ଦୈର୍ଘ୍ୟ ପ୍ରସ୍ଥ ପାଇଗଲେ। ପ୍ରଶ୍ନ ରହୁଛି ଦୈର୍ଘ୍ୟ ପ୍ରସ୍ଥ ନିର୍ଣ୍ଣୟ କର। ଆମେ ଦୈର୍ଘ୍ୟ ପ୍ରସ୍ଥ ନିର୍ଣ୍ଣୟ କରିଦେଲେ, ଅତଏବ ଦେଇଦେବା ଏଠି କେବଳ ଖାଲି ଅତଏବ ଦେଇଦେବା। ଅତଏବ ପ୍ରସ୍ଥ ସମାନ 20 ମିଟର, ଦୈର୍ଘ୍ୟ ସମାନ 40 ମିଟର। 2 ନମ୍ବର କମ୍ପ୍ଲିଟ୍। 3 ନମ୍ବର ଯିବା। 3 ନମ୍ବରରେ ରହିଛି ଗୋଟିଏ ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ 139,876 ବା 1,39,000 ବର୍ଗ ମିଟର। ଏହା ଚାରିପାଖରେ ବାଡ଼ ଦେବାରେ ପ୍ରତି ମିଟରକୁ 15 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ଏଇଭଳିଆ ଅଙ୍କ ପ୍ରାୟ ପରୀକ୍ଷାରେ ଆସେ, ଭଲ ଭାବେ ଟିକେ ବୁଝିବ। ଆଉ 3 ନମ୍ବର ଚିତ୍ର କାଟିଦେବା, କଲେ ବୁଝିବା ପାଇଁ ଭଲ ହେବ। ଆମେ କ'ଣ କରିବା ନା, ପ୍ରଥମ ସାଇଡ଼୍ରେ ଗୋଟେ ଚିତ୍ର, ଗୋଟେ ବର୍ଗାକାର ଯେହେତୁ ଯାଇଛି, ଗୋଟେ ବର୍ଗାକାରଟା ଆଙ୍କିଦେଲେ। ତା ନାଁ ନଦେଲେ ଚଳିବ, ଏଥିରେ କିଛି ନାହିଁ। ଏ ଯେଉଁ ବର୍ଗକ୍ଷେତ୍ର ରହି କ୍ଷେତ୍ର ରହିଛି, ଏହାର କ୍ଷେତ୍ରଫଳ ଦେଇଛି। କ୍ଷେତ୍ରଫଳ କେତେ ଦେଉଛି ଆମର? 1,39,876। ପ୍ରଶ୍ନ ରହୁଛି ଚାରିପାଖରେ ବାଡ଼ ଦେବ। ଏଇ ଯେଉଁ କ୍ଷେତ୍ରଟା ଅଛି, ବାଡ଼ ଦେବା ଅର୍ଥ କ'ଣ ବାହାରିବ? ପରିସୀମା ବାହାରିବ। ଏଇ ଯେଉଁ ବାଡ଼ ଦେବା ଅର୍ଥ ବର୍ଗକ୍ଷେତ୍ରର ପରିସୀମା ବାହାର କରିବା। ସେ ବାଡ଼ ଯେତିକି ପରିସୀମା ବାହାରିବ, ପ୍ରତି ମିଟରକୁ 15 ଟଙ୍କା ଖର୍ଚ୍ଚ ହେଉଛି। ତାହେଲେ 15 ଗୁଣି ଦେବା। ପ୍ରଥମେ କ'ଣ ବାହାରିବ ନା, ଏଇ ଯେଉଁ କ୍ଷେତ୍ରଫଳରୁ ବାହୁକୁ ବାହାର କରିବା। ଜାଣିଛନ୍ତି ପ୍ରତିବାହୁ ସମାନ ଆମର, ଏଇଭଳି ଲେଖିନେବା। ଲେଖିଦେଲେ ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ ସମାନ ଲେଖିଦେଲେ 1,39,000। ଆମେ ବର୍ଗାକାର କ୍ଷେତ୍ର ସୂତ୍ର କ'ଣ କହୁଛି ନା, ବାହୁର ବର୍ଗ। କିନ୍ତୁ ବାହୁର ବର୍ଗ ହେଉଛି ଆମର ବର୍ଗାକାର କ୍ଷେତ୍ର ବାହୁର ବର୍ଗ। ତାହେଲେ ବାହୁର ବର୍ଗ ଏତିକି ରହୁଛି। ତାହେଲେ ବାହୁ କେମିତି ପାଇବା ଆମେ? ଏହାର ବର୍ଗମୂଳ ବାହାରି ପଡ଼ିବ। ଯେତିକି କ୍ଷେତ୍ରଫଳ ଅଛି ତାର ବର୍ଗମୂଳ ବାହାର କରିଦେବା। ଆର ବର୍ଗମୂଳ ବାହାରିଲେ ବାହାର କରି ରଫରେ ବାହାର କରିବାକୁ ପଡ଼ିବ। ଏ ବର୍ଗମୂଳ ଯାହା ମନେ ଅଛି ନା ସବୁ, ବର୍ଗମୂଳ କେମିତି ବାହାର କରିଛି, ଭାଗିରେ ସାହାଯ୍ୟ କରିଦେବା। ପ୍ରଥମେ ଦେଖ, ଆମେ ପୂର୍ବ ସବୁ ଅଧ୍ୟାୟରେ ପଢ଼ିଥିଲେ ସବୁ ବର୍ଗମୂଳ, ଦୁଇ ଦୁଇଟା ଛାଡ଼ିକି ଦେଇଦେବା। ପ୍ରଥମେ କେତେ? ତିନିରେ କେତେ? ତିନି ତିରି ନଅ, ଆଉ ରହିଲା କେତେ? ଚାରି। ଏକାଥରେ ଦୁଇଟା ଯୋଡ଼ି ଓହ୍ଲେଇବ, ଯୋଡ଼ି କରିଛନ୍ତି। ଏହାପରେ ତିନି ଅଛି, ପୁଣି ମିଶାଇଦେବା। ମିଶାଇ ଦେଲେ କେତେ ହେବ? ଛଅ। ଛଅରେ ଏକ ଘରେ କେଉଁ ସଂଖ୍ୟା 498 ହେବ ନା ସ୍ଥାନ ସଂଖ୍ୟା ହେବ? ଛଅରେ ଏକ ସ୍ଥାନ କେତେ ଲେଖିବା ଆମେ? ସାତ ଲେଖିବା। ଦେଖ, 67ରେ ସାତ ଗୁଣିବାକୁ ପଡ଼ିବ, ଶିଖିଛନ୍ତି ଆଗରୁ। ସାତ ଏଠି ଲେଖି ଗୁଣିଦେବା। ସାତ ସାତ 49, ନେଲା ଚାରି, 742 ଚାରି 46 ହେଇଯାଉଛି। ଫେର ଦେବା ଏବେ ଫେଲେ 18, 18 ନଅ, ଏଠି ଅଛି ଆଉ ଆଠ, ଆଠରୁ ସାତ ଗଲେ ଦୁଇ। ପୁଣି ଛଅକୁ ଓହ୍ଲେଇବା, ଏଟା ମିଶାଇ ଦେବା ସାତକୁ, 714 ନେଲା ଏକ, ସାତ 74, ଚାରି ପକେଇଦେଲେ ଏଇ ଯେଉଁ ଆମର 296। ତାହେଲେ ଆମର କେତେ ହେଲା? ଆମର ତମେ କରିବ ନାହିଁ, ରଫରେ ମୁଁ କରି ଦେଖେଇଦେଲି। 374 କେତେ ଆମର ହେଇଗଲା ବାହୁ? 374 ଏଠି ମିଟର।
ତାହେଲେ ବାହୁ ପାଇଗଲେ। ବର୍ଗକ୍ଷେତ୍ର ପରିସୀମା ସୂତ୍ର ଜାଣିଛନ୍ତି। ବର୍ଗକ୍ଷେତ୍ରର ପରିସୀମା ସୂତ୍ର କ'ଣ? ଗୋଟିଏ ବାହୁ ଗୁଣନ 4 ବା 4 ଗୁଣନ ଗୋଟିଏ ବାହୁ, ଯାହା ଲେଖିଲେ ଚଳିବ। 4 ଗୁଣନ ବାହୁ, ଦେନ୍ 4 ଗୁଣନ ବାହୁ କେତେ ପାଇଛନ୍ତି? 374। ସେମାନେ ଗୁଣ ଦେଲେ ପାଇବା 1496 ମିଟର। ବର୍ଗକ୍ଷେତ୍ର ପରିସୀମା ପାଇଗଲେ। ତେବେ ଆମେ ଏ ଯେଉଁ ବର୍ଗକ୍ଷେତ୍ର ପାଇଲେ, ପରିସୀମା ପାଇଗଲେ ଆମେ 1496 ଟୋଟାଲି। ସେ ପ୍ରଶ୍ନ ରହୁଛି, ପ୍ରତି ମିଟରକୁ ଖର୍ଚ୍ଚ ହେଉଛି 15 ଟଙ୍କା। ଯଦି ପ୍ରତି ମିଟରକୁ 15 ଟଙ୍କା ଖର୍ଚ୍ଚ ହେଉଛି, 1496 ମିଟର କେତେ ଖର୍ଚ୍ଚ ହେବ, ଗୁଣା ହେବ। ଏମିତି ଲେଖିଦେବ, ପ୍ରତି ମିଟରକୁ ବାଡ଼ ଦେବା ପାଇଁ ଖର୍ଚ୍ଚ ସମାନ 15 ଟଙ୍କା। ଆମର 1496 ମିଟରକୁ ଏଠି ବାଡ଼ ଦେବା ପାଇଁ ଖର୍ଚ୍ଚ ସମାନ 1496 ଗୁଣନ 15 ସମାନ ଗୁଣ ଦେବା, ରଫରେ ଗୁଣ ଦେବା, 22,440 ଟଙ୍କା। ଏଠି ତିନିଟା ଶୂନ୍ୟ ବିନ୍ଦୁ ଦେଇଦିଅନ୍ତି, ଏମିତି କମା ଦେଇଦିଅନ୍ତି। ତାହେଲେ ହେଲା 22,440 ଟଙ୍କା। ଅତଏବ ବର୍ଗାକାର କ୍ଷେତ୍ରର ଚାରିପଟରେ ବାଡ଼ ଦେବାକୁ 22,440 ଟଙ୍କା ଖର୍ଚ୍ଚ ହେବ। ବୁଝିଗଲା? 3 ନମ୍ବର କମ୍ପ୍ଲିଟ୍। 4 ନମ୍ବର, ଯେଉଁ 4 ନମ୍ବର ରହିଛି, ଗୋଟିଏ ବର୍ଗାକାର ବଗିଚାର ଦୈର୍ଘ୍ୟ 30 ମିଟର। ତାହାର ଭିତର ସୀମାରେ ଚାରିଧାରକୁ ଲାଗି 1 ମିଟର ଚଉଡ଼ାର ଏକ ରାସ୍ତା ନିର୍ମାଣ କରାଯାଉଛି। ପ୍ରଥମେ ରହିଛି ରାସ୍ତାର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାପରେ କରିବା, ଦେଖ, ଚିତ୍ର କରିନେବା ଆଗେ ପ୍ରଥମେ। ସାଇଡ଼ରେ ଚିତ୍ର ଆଙ୍କିଦେବା, ବର୍ଗକ୍ଷେତ୍ର ଆଙ୍କିଦେବା। ବଗିଚା ନାଁ ଦେଇଦେବା, କାରଣ ଆଉ ଭିତରେ ଆଉ ଗୋଟେ ଆମକୁ ଆଙ୍କିବାକୁ ପଡ଼ିବ, ABCD। ପ୍ରଶ୍ନ ରହୁଛି, ବର୍ଗାକାର ଯେଉଁ ବଗିଚାର ହେଲା ଦୈର୍ଘ୍ୟ ହେଲା କେତେ? 30। ଦେଖ, 30 ଯେଉଁ ରହୁଛି, ପ୍ରତି ବାହୁ ଆମର 30 ହେବ। ଜାଣିଛନ୍ତି, ପ୍ରତି ବାହୁ କ'ଣ ହେବ ଆମର? 30 ମିଟର ରହିଛି। ଏହାପରେ ରହିଛି, ଏହାର ଭିତର ସୀମାକୁ ଚାରିଧାରକୁ ଲାଗି 1 ମିଟର ଚଉଡ଼ାରେ ଏକ ରାସ୍ତା। ଦେଖ, ଭିତରକୁ ସବୁଆଡ଼ୁ 1 ଯିବ, ଏଠୁ 1, ଏଠୁ ମଧ୍ୟ 1, ଏଠୁ 1 ଯିବ, ଏଠୁ 1 ଯିବ। ଏଇଭଳି କ'ଣ କରିବ ନା, 1 1 ମିଟର ଛାଡ଼ିକି ଭିତରେ ଗୋଟେ ଏଇ ଯେଉଁ ରାସ୍ତାଟେ କରାଯାଇଛି, ଏଇ ଯେଉଁ ରାସ୍ତାଟେ ଆମର କରାଗଲା, ଏସବୁ ଆମର ରାସ୍ତା, ବଗିଚାର ଚାରିକଡ଼େ ରାସ୍ତା କରାଯାଇଛି। ପ୍ରଶ୍ନ ରହୁଛି 1 ନମ୍ବର ଆଇରେ ରହୁଛି, ରାସ୍ତାର କ୍ଷେତ୍ରଫଳ। ଯେଉଁ ରାସ୍ତା ରହିଲା, ଏ ଛୋଟ ଯେଉଁ କ୍ଷେତ୍ର ନାଁ ଦେଇଦେବା, ABCD ପଳେଇଛି, ମନେ କରିଦେବା EFGH, EFGH। ଏ ଯେଉଁ ରାସ୍ତାର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ କ'ଣ ରାସ୍ତାର କ୍ଷେତ୍ରଫଳ କିପରି ପାଇବା ନା, ଯଦି ବଡ଼ କ୍ଷେତ୍ରର କ୍ଷେତ୍ରଫଳରୁ ଏଇ ଯେଉଁ ଛୋଟ କ୍ଷେତ୍ର ଯେଉଁ ପାଇଛନ୍ତି EFGH, ତାକୁ କ୍ଷେତ୍ରଫଳ ଫେଡ଼ିଦେବା, ଆମେ ରାସ୍ତାର କ୍ଷେତ୍ର ପାଇଯିବା। ତାହେଲେ ବଡ଼ କ୍ଷେତ୍ରର ବାହୁ ରହିଛି, ଆମ କ୍ଷେତ୍ର ପାଇଁ ସୁବିଧା ହେବ। ଛୋଟ କ୍ଷେତ୍ରର ବାହୁ ଦେଇନାହିଁ, କେମିତି ପାଇବା? ଦେଖ, ଏପଟରୁ ସବୁ 1 କମିଛି, ଏଥିରୁ 1 କମିଲା, ଏଥିରୁ ବି 1 କମିଲା, ସବୁଥିରୁ 1 କମିଲା, କେତେ କମୁଛି? ଦୁଇ ସାଇଡ଼ରୁ 1 2 କମିଗଲା। ତାହେଲେ ଯଦି 30 ଥିବ ପ୍ରତିବାହୁ, ତାହେଲେ କେତେ ହେଇଯିବ? 2 କମିଗଲେ 28 ହେଇଯିବ। ଏଭଳି ପ୍ରଥମେ ଲେଖିଦେବା ABCD। ABCD ବର୍ଗର ବଗିଚା ବାହୁ ଦୈର୍ଘ୍ୟ ହେଲା 30 ମିଟର। କେତେ ଆମର? 30 ମିଟର। ତାହେଲେ ଆଉ ଯେଉଁ EFGH, EFGH ବର୍ଗାକାର ଗୋଟେ କ୍ଷେତ୍ର ପାଉଛନ୍ତି, କ୍ଷେତ୍ରର ବାହୁ ସମାନ, ଏଟା ଗୋଟେ କ୍ଷେତ୍ର ଆମେ କାଟିକି ଆମେ ଗୋଟେ କ୍ଷେତ୍ର ପାଇଛନ୍ତି, ଏ ବାହୁ କେତେ ହେଲା ସେମାନେ ନା 28, 28 ମିଟର। ବର୍ତ୍ତମାନ ରାସ୍ତାର କ୍ଷେତ୍ର ପାଇଯିବା। ବଡ଼ କ୍ଷେତ୍ରଫଳ ଛୋଟ କ୍ଷେତ୍ରଫଳ ଫେରିଦେଲା ପରେ ପାଇଯିବା। ରାସ୍ତାର କ୍ଷେତ୍ରଫଳ ସମାନ, ରାସ୍ତାର କ୍ଷେତ୍ରଫଳ ସମାନ ନା ABCD ବର୍ଗ କ୍ଷେତ୍ରଫଳ ଫେଡ଼ାଣ EFGH କ୍ଷେତ୍ରଫଳ। ଲେଖିଦେଲି ରାସ୍ତା ନା ABCD, ABCD ଯେଉଁ ରହିଛି ବଡ଼ କ୍ଷେତ୍ରର କ୍ଷେତ୍ରଫଳ ଫେଡ଼ାଣ EFGH ର କ୍ଷେତ୍ରଫଳ ଫେଡ଼ାଣ କରିଦେବା। ତାହେଲେ ଆମର ABC, ଦେନ୍ ABCD କ୍ଷେତ୍ରଫଳ ପ୍ରତିବାହୁ ହେଉଛି ଆମର 30। ତାହେଲେ ଆମର 30ର ବର୍ଗ ମାଇନସ୍ ଛୋଟ କ୍ଷେତ୍ର ବାହୁ କେତେ ଆମର ପାଉଛି? 28, 28ର ବର୍ଗ। 30ର ବର୍ଗ ଆମେ ଜାଣିଛନ୍ତି 900, 28 ବର୍ଗ ଆମର ହେଲା କେତେ ଜାଣିଛନ୍ତି? 784। ଫେର ଦେଲେ ପାଇଲେ ପାଇବା ଆମେ ନା 116। କେତେ ପାଇଲା ଆମେ? 116। ଏଇଟା ଚାହିଁଥିଲେ ବି A square minus B square ସୂତ୍ର ପକାଇ କରିପାରିଥାନ୍ତେ। ଫେର ଦେଲେ 116 ଆମର କ'ଣ ପାଇଗଲା? ରାସ୍ତାର ବର୍ଗ, ଏଠି ସବୁ କ୍ଷେତ୍ରଫଳ ରହୁଛି ବର୍ଗ ମିଟର।
ତାହେଲେ I complete ହେଲା। 2 I ଯିବା। 2 ଆଇରେ ରହିଛି, ରାସ୍ତାଟି ତିଆରି ପାଇଁ ବର୍ଗ ମିଟରକୁ 2 ଟଙ୍କା 40 ପଇସା ଖର୍ଚ୍ଚ ହିସାବରେ କେତେ ଖର୍ଚ୍ଚ ହେବ? ଦେଖ, ଆମେ ଯେଉଁ ଚିତ୍ର କରିଦେଲେ ଏଇଠି, ଏଇ ଯେଉଁ ରାସ୍ତା ରହୁଛି, ଏ ରାସ୍ତାକୁ କିଛି ଖର୍ଚ୍ଚ ତିଆରି କଲେ ଖର୍ଚ୍ଚ ହେବ। ପ୍ରତି ବର୍ଗ ମିଟରକୁ ଖର୍ଚ୍ଚ ହେଉଛି ଆମର 2 ଟଙ୍କା 40 ପଇସା। ତାହେଲେ ଏତିକି ବର୍ଗ ମିଟର କେତେ ଖର୍ଚ୍ଚ ହେବ ଗୁଣିଦେବା। ଲେଖିଦେବା, 1 ବର୍ଗ ମିଟରକୁ ଖର୍ଚ୍ଚ ସମାନ 2 ଟଙ୍କା 40 ପଇସା। 116 ବର୍ଗ ମିଟରକୁ ଖର୍ଚ୍ଚ ସମାନ 116 ଗୁଣନ 2 ଟଙ୍କା 40। ଏହାକୁ ଆମେ ରଫରେ ଗୁଣିବା। ରଫରେ ଗୁଣିଲେ ପାଇବା 278 ଟଙ୍କା 40 ପଇସା। ଏବାର ଅତଏବ ରାସ୍ତାଟି ତିଆରି ପାଇଁ 278 ଟଙ୍କା 40 ପଇସା ଖର୍ଚ୍ଚ ହେବ, ଖର୍ଚ୍ଚ ହେଲା। 2 I complete. ତା ସହିତ 4 ନମ୍ବର କମ୍ପ୍ଲିଟ୍ ହେଇଗଲା। 5 ନମ୍ବର ଯିବା। 5 ଅଛି, 5 ମିଟର ଇଣ୍ଟୁ 3 ମିଟର ମାପର, 5 ମିଟର ଦୈର୍ଘ୍ୟ ପ୍ରସ୍ଥ, ଦୈର୍ଘ୍ୟ ହେଲେ ପ୍ରସ୍ଥ ମାପର ଘର ଚଟାଣକୁ ଟାଇଲ୍ ବିଛାଇବାକୁ ହେଲେ 60 ସେମି ଏବଂ 50 ସେମି ମାପର କେତେ ଖଣ୍ଡ ଟାଇଲ୍ ଆବଶ୍ୟକ ନିର୍ଣ୍ଣୟ କର। 5 ନମ୍ବର, ଏ ଚିତ୍ର କାଟିବା ଦରକାର ନାହିଁ, ତାକୁ ଚିତ୍ର କାଟି ବୁଝେଇଦେବୁ। ଦେଖ, ତାକୁ ଗୋଟେ ଲମ୍ବ ପ୍ରସ୍ଥ ଦେଇଛି, ଲମ୍ବ ଦେଇଛି 5 ମିଟର, ପ୍ରସ୍ଥ ଦେଇଛି 3 ମିଟର। ପ୍ରଶ୍ନ ରହୁଛି ଟାଇଲ୍ ବିଛା, ଟାଇଲ୍ ଜାଣିଛନ୍ତି ଚାରିକଣିଆ ଅଛି। କ'ଣ ଦେଇଛି? 60 ସେମି, ଆଉ ଗୋଟେ ହେଉଛି 50 ସେମି। ଗୋଟେ 60 ସେମି ଅଛି, ଆଉ ଗୋଟେ ହେଲା 50 ସେମି ଅଛି। ଏମିତି ଟାଇଲ୍ ସବୁ ବିଛା ହେବ, କେତେଟା ଟାଇଲ୍ ଖର୍ଚ୍ଚ ହେବ? ତାହେଲେ 3 ମିଟର ଏ 5 ମିଟର ବଡ଼, ଏ 60 ସେମି 50 ସେମି, ଇଏ କ'ଣ ସେମି ରହୁଛି, ଇଏ ଆମର ମିଟର, ମିଟରଟା ଯେହେତୁ ବଡ଼। ପ୍ରଥମେ କ'ଣ କରିବା ନା, ପ୍ରଥମେ ବଡ଼ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିଦେବା, ଦୈର୍ଘ୍ୟ ପ୍ରସ୍ଥ ଯେହେତୁ ଦେଇଛି। ଏବଂ ଟାଇଲ୍, ଏଇ ଯେଉଁ ଟାଇଲ୍ ଯେତିକି ଜାଗା ନେଉଛି, ଏହାର କ୍ଷେତ୍ରଫଳ ବାହାର କରିଦେବା। ୟା ପରେ କ'ଣ କରିବା? ଆମେ ଟୋଟାଲ୍ କ୍ଷେତ୍ରଫଳ ଏତିକି ହରିଦେଲେ ପାଇଯିବା କେତେଟା ଟାଇଲ୍। ଆମେ ଏଇଭଳି କରିନେବା। ଏଟା ଘର ଚଟାଣର ଦୈର୍ଘ୍ୟ ରହୁଛି 5 ମିଟର। 5 ମିଟର ଯେ ଯେହେତୁ ଏଠି ସେମି ରହୁଛି, ସବୁଗୁଡ଼ା ସେମି, ଏଠି କ'ଣ ସବୁ ସେମି। 5 ମିଟର ଯେ କେତେ ସେମି ନା ଆମର 500 ସେମି। 5 ମିଟର ଯା 5 ସେମି। ତା ଦୈର୍ଘ୍ୟ ପ୍ରସ୍ଥ ସମାନ କେତେ ରହୁଛି? 3 ମିଟର ବା 300 ସେମି। ଲେଖିଦେଲେ ଆମର କ୍ଷେତ୍ରଫଳ ପାଇଯିବେ। ଘରର କ୍ଷେତ୍ରଫଳ ସମାନ ଚଟାଣ ଯାହା ଲେଖିଲେ ଚଳିବ, ଚଟାଣ ଲେଖିବାଟା। ଚଟାଣର କ୍ଷେତ୍ରଫଳ, କ୍ଷେତ୍ରଫଳ କେମିତି ପାଏ? ଦୈର୍ଘ୍ୟ ପ୍ରସ୍ଥ କ୍ଷେତ୍ରଫଳ ଯାହା, କ୍ଷେତ୍ରଫଳ ସମାନ 500 ଗୁଣନ 300 ସେମି। ପଛରେ ଲେଖିବା, 5 3 15 ରହିଲା, ଆଉ 4ଟା ଶୂନ ବସେଇଦେବା। କେମିତି ଦୁଇଟା ଏତିକି କ'ଣ ବର୍ଗ, ଯେହେତୁ କ୍ଷେତ୍ରଫଳ ବାହାରିଛି ବର୍ଗ ଏକକ ବର୍ଗ ସେମି ପାଇଗଲେ। ତାହେଲେ ଏଠି ବଡ଼ କ୍ଷେତ୍ରଫଳ 15 150,000 ବା 1,50,000। ପ୍ରଥମେ ଟାଇଲ୍, ଛୋଟ ଛୋଟ ଟାଇଲ୍ ରହିଛି, ତା କ୍ଷେତ୍ରଫଳ ବାହାର କରିଦେବା। ଟାଇଲ୍ର ଦୈର୍ଘ୍ୟ ସମାନ ଏକା ଟାଇଲ୍ର, ଗୋଟିଏ ଟାଇଲ୍ର କ୍ଷେତ୍ରଫଳ ସମାନ ଦୈର୍ଘ୍ୟ କେତେ? 60 ଗୁଣନ ଆମର ହେଉଛି 50 ସେମି। ପଛରେ 6 ପଞ୍ଚା 35, 6 ପଞ୍ଚା 30, 30 2 ଶୂନ ବସିଗଲା। ଏତିକି କ'ଣ ବର୍ଗ ସେମି। ତାହେଲେ ଆମ ଟୋଟାଲ୍ କ୍ଷେତ୍ରଫଳ ଆମର ହେଲା 1,50,000। ଗୋଟେ ଟାଇଲ୍ ରହୁଛି 3000 ବର୍ଗ ସେମି। କେତେଟା ଟାଇଲ୍ ଲାଗିବ ନା ସବୁ ଏତିକି ଗୋଟେ ହରିଦେବା। ଟାଇଲ୍ ସଂଖ୍ୟା ସମାନ 1,50,000 ବିଭକ୍ତକ 3000। ତିନିଟା ଶୂନ ତିନିଟା ଶୂନ କଟିଯିବ, ଇଏ ବି କଟିଯିବ, 3 ପଞ୍ଚା 15, ଆଉ ରହିଲା 50, 50, 50 ଖଣ୍ଡ। ବୁଝିଗଲା? କେତେ ସହଜରେ ବୁଝିଗଲା ଦେଖିଲ? 5 ନମ୍ବର କମ୍ପ୍ଲିଟ୍ ହେଇଗଲା। ଅତଏବ 50 ଖଣ୍ଡ ଟାଇଲ୍ ଆବଶ୍ୟକ, 50 ଖଣ୍ଡ ଟାଇଲ୍ ଆବଶ୍ୟକ। 5 ନମ୍ବର କମ୍ପ୍ଲିଟ୍। 6 ନମ୍ବର, 6 ନମ୍ବରରେ ରହିଛି ରାମ କିଣିଥିବା ଖଣ୍ଡିଏ ଜମିର ଆକାର 20 ମିଟର 24 ମିଟର, ମାନେ ଦୈର୍ଘ୍ୟ ରହୁଛି ବଡ଼ଟା 24 20। ଶ୍ୟାମ କିଣିଥିବା ଖଣ୍ଡ ଜମିର ଆକାର 22 ଏବଂ 22, ଏଇଟା ବର୍ଗାକାର କ୍ଷେତ୍ର। ଏ ଦୁଇ ଖଣ୍ଡ ଜମିର ପରିସୀମାର ଅନ୍ତର କେତେ? କ୍ଷେତ୍ରଫଳ ଅନ୍ତର। ଏ ଯେଉଁ ଦୁଇଟା ଜମି ରହିଲା, ପରିସୀମା ବାହାର କରିବା ଫେଡ଼ିବା, କ୍ଷେତ୍ରଫଳ କରି ଫେଡ଼ିବା। ଦେଖ, 6 ନମ୍ବର ଚିତ୍ର ଆଙ୍କିବା ଦରକାର ନାହିଁ, ଦୁଇଟା ଜମି ଦେଇଛି, ଦୈର୍ଘ୍ୟ ଦେଇଛି, ପ୍ରସ୍ଥ ଦେଇଛି। ରାମ କିଣିଥିବା ଜମିର ଦୈର୍ଘ୍ୟ ଆମର ରହୁଛି 24 ମିଟର, ଯେଉଁଟା ବଡ଼ଟା ଦୈର୍ଘ୍ୟ ହେଇଥିବ, ପ୍ରସ୍ଥ ସମାନ 20 ମିଟର। ପ୍ରଥମେ କ'ଣ ବାହାର କରିବା? ପରିସୀମା ବାହାର କରିଦେବା।
ପରିସୀମା ଆମର ଏଇଟା କି ଆୟତ କ୍ଷେତ୍ର। ଆୟତ ପରିସୀମା ସୂତ୍ର ମନେ ଅଛି ନା? 2 ଗୁଣନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଆମେ ଜାଣିଛନ୍ତି। 2, ଦୈର୍ଘ୍ୟ କେତେ ରହୁଛି ଆମର? 24, ପ୍ଲସ୍ ପ୍ରସ୍ଥ ରହୁଛି 20। ବନ୍ଧନ କାମ କରିଦେବା ଆଗେ। 2 ଗୁଣନ କେତେ ଆମର ରହୁଛି? 44, ସମାନ ହେଲା 88 ମିଟର। ପରିସୀମାରେ ସବୁବେଳେ ମିଟର ରହିବ, କ୍ଷେତ୍ରଫଳ ଥିଲେ ବର୍ଗ ମିଟର ହେଇଥାନ୍ତା। ଏ କ୍ଷେତ୍ର ବାହାର କରିବା ବର୍ତ୍ତମାନ। ସେଇ କ୍ଷେତ୍ର ରାମ ଯେଉଁ କିଣିଛି, କ୍ଷେତ୍ରଫଳ ସମାନ ଆୟତ କ୍ଷେତ୍ରଫଳ ସୂତ୍ର କ'ଣ? ଏଲ୍ ଗୁଣନ ବି ବା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ରହୁଛି 24 ଗୁଣନ 20, 24 ଦୁଣ 48, ଏ ଗୋଟେ ଶୂନ ବସେଇଦେବା, 480। ଏଇଟା କ'ଣ ବର୍ଗ ମିଟର ଲେଖିବାକୁ ପଡ଼ିବ। ହେଇଗଲା, ରାମ କିଣିଥିବା ପରିସୀମା କ୍ଷେତ୍ର ପାଇଗଲେ। ବର୍ତ୍ତମାନ ଯିବା ଶ୍ୟାମ କିଣିଥିବା ଜମିର ଦୈର୍ଘ୍ୟ। ଶ୍ୟାମ ଜମିର ଦୈର୍ଘ୍ୟ ସମାନ 22 ମିଟର। ସେ ଯେଉଁ ପ୍ରସ୍ଥ ହେଉଛି ସମାନ ସେଇ 22। ଏଇଟା ବର୍ଗାକାର। ପ୍ରଥମେ ଏଇଟା କି 22 22 ସମାନ ହେଇଗଲା। ପରିସୀମା ଶ୍ୟାମ କିଣିଛି ଯେଉଁ ପରିସୀମା ସମାନ କ'ଣ? 5, 4 ଗୁଣ ଗୋଟେ ବାହୁ, 4 ଗୁଣନ ବାହୁ ବା ପାଇଲେ 4 ଗୁଣ ବାହୁ କେତେ? 22 ମିଟର। 22 ଦୁଣ ଆମର ରହୁଛି 88 ଆମର ମିଟର। ଏଇଟା କ'ଣ ପରିସୀମା ପାଇଲେ, କ୍ଷେତ୍ରଫଳ ପାଇଯିବା ବର୍ତ୍ତମାନ। ସେଇ ଯେଉଁ ଶ୍ୟାମ କିଣିଛି, କ୍ଷେତ୍ରଫଳ ସମାନ ବାହୁ ଗୁଣନ ବାହୁ ବର୍ଗକ୍ଷେତ୍ର। ବାହୁର ବର୍ଗ ସମାନ 22ର ବର୍ଗ। 22 22 ଗୁଣିଲେ କେତେ ହେବ? ରଫରେ ଗୁଣିଦେବା, 484 ବର୍ଗ ମିଟର। ସେ ପ୍ରଶ୍ନ ରହୁଛି ଅନ୍ତର କେତେ? ପ୍ରଥମେ ପରିସୀମା ଅନ୍ତର ବାହାର କରିବା। ପ୍ରଥମେ ଦେଖିନା ଦେଖ, ଯେଉଁ ଶ୍ୟାମ କିଣିଥିବା ପରିସୀମା କେତେ ହେଲା? 88। ୟାର ପରିସୀମା ଯେଉଁ ଶ୍ୟାମ କିଣିଥିଲା ପରିସୀମା ହେଲା 88। ତା ଫେଲେ ଶୂନ ହେବ। କ୍ଷେତ୍ରଫଳ, ଆ କ୍ଷେତ୍ରଫଳ ଦେଲା ଆମେ 480, ଆ କ୍ଷେତ୍ର 484। ଏଇଟା ହିଁ କ୍ଷେତ୍ରଫଳ ଲେଖିବା। ଦେଖ, ଏବେ ଲେଖିପାରିବା ପରିସୀମା ସମାନ ରାମ ଓ ଶ୍ୟାମ ଜମିର ପରିସୀମା ଅନ୍ତର ସମାନ 0। ଆଉ କ୍ଷେତ୍ରଫଳ ଅନ୍ତର 484 ଫେଡ଼ାଣ 480 ସମାନ 4 ଯଦି ବର୍ଗ ମିଟର ରହୁଛି, ବର୍ଗ ମିଟର ହେଇଗଲା ଆମର 6 ନମ୍ବର କମ୍ପ୍ଲିଟ୍। ଭଲ ଦେଖିନିଅ। 7 ନମ୍ବର, 7 ନମ୍ବରରେ ରହିଛି, ଗୋଟିଏ ଆୟତାକାର କ୍ଷେତ୍ର ଦୈର୍ଘ୍ୟ ପ୍ରସ୍ଥ ରହିଛି। ଏହା ଭିତର ପାଖରେ ଦୈର୍ଘ୍ୟ ଧାରକୁ ଓ ପ୍ରସ୍ଥର ଦୁଇ ଧାରକୁ ଏପରି ତିନି ଧାରକୁ ଲାଗି 2 ମିଟର ଚଉଡ଼ାର ଏକ ରାସ୍ତା, ତିନି ଧାରକୁ ଲାଗିଛି। ରାସ୍ତାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଖ, ଚିତ୍ର କରିଦେଲେ ଭଲ ବୁଝିପାରିବା। ସାଇଡ଼ରେ ଚିତ୍ର କର। ଗୋଟେ ଆୟତ କ୍ଷେତ୍ର ଯେହେତୁ ରହୁଛି, ଆୟତ କ୍ଷେତ୍ର କରିଦେଲେ ପ୍ରଶ୍ନର ନାଁ ଦେଇଦେବା, କାରଣ ଦୁଇଟା ଯେହେତୁ ଚିତ୍ର କରାହବ, ନାଁ ଦେଇଦେଲେ ABCD। ପ୍ରଶ୍ନରେ ରହୁଛି କ୍ଷେତ୍ର ଭିତର ପାଖକୁ ରାସ୍ତା ଅଛି, ଦୈର୍ଘ୍ୟର ଗୋଟେ, ଏଇଟା ଦୈର୍ଘ୍ୟ ଯେଉଁଟା ଅଧିକ ଲମ୍ବା ଦୈର୍ଘ୍ୟ, କମ୍ ଚଉଡ଼ା ପ୍ରସ୍ଥ। ପ୍ରସ୍ଥ ଦୈର୍ଘ୍ୟର ଗୋଟିଏ ଧାର, ଏଇ ଯେଉଁ ଗୋଟିଏ ଧାରକୁ ଏଇ ଗୋଟେ ଧାରକୁ ଦୈର୍ଘ୍ୟ ଅଛି, ରାସ୍ତା ହେଇଛି। ପ୍ରସ୍ଥର ଦୁଇ ଧାର, ଏପଟ ଧାର ଏପଟ ଧାର, ଦୁଇ ଧାର। କିନ୍ତୁ ଏଇପଟ ଧାରଟା କ'ଣ ହେଇଛି? ଏଇ ଯେଉଁ ଦୈର୍ଘ୍ୟ ସେ ଗୋଟେ ଧାର ଯେହେତୁ ରହିଛି, ଏ ଧାର କ'ଣ ରାସ୍ତା ନାହିଁ। ଗୋଟେ ଧାର ରାସ୍ତା ଅଛି, ପ୍ରସ୍ଥର ଦୁଇ ଧାର ରାସ୍ତା ଅଛି। ଦୈର୍ଘ୍ୟ କେତେ ରହିଛି ପ୍ରଶ୍ନ ଅନୁସାରେ? 125, ପ୍ରସ୍ଥ ରହୁଛି ଆମର 60। ତେବେ ଆମର ଏଇ ଯେଉଁ ରାସ୍ତା କ୍ଷେତ୍ରଟା ହେଲା ABCD, ଆର କ୍ଷେତ୍ରଫଳ ପାଇଯିବା। କିନ୍ତୁ ଏ ଯେଉଁ ରାସ୍ତା ହେଲା ପରେ ଯେଉଁ କ୍ଷେତ୍ରଟା ପାଇଲେ, ଆ ନାଁ ମନେ କରିଦେଇଦେବା EFGH। ଆର କ୍ଷେତ୍ରଫଳ ପାଇଯିବା। କେମିତି ପାଇଯିବା? ଦୈର୍ଘ୍ୟର ଗୋଟେ ଧାରା ପ୍ରସ୍ଥ ଯେଉଁ ପ୍ରସ୍ଥ ଦୁଇ ଧାର କମିଲା, ତାହେଲେ କେଉଁଟା କମିଛି ଆମର? ଏଇଟା ଏଇ ଯେଉଁ ଦୈର୍ଘ୍ୟଟା ଥିଲା ଏଠି କମିଛି, ଏଠି ମଧ୍ୟ କମିଛି। କେତେ କମିଛି? 2 2 4 କମିଯାଇଛି। ତା ଦୈର୍ଘ୍ୟ କେତେ? 125 ଥିଲା, 4 କମିଯାଇଛି। କିନ୍ତୁ ପ୍ରସ୍ଥ କ'ଣ ହେଇଛି? ପ୍ରସ୍ଥ 2 କମିଛି। ତ ଏଇଭଳି ଲେଖିନେବା। ଦେଖ, ଲେଖିଦେଲେ ABCD ଆୟତାକାର କ୍ଷେତ୍ରର AD ରହିଛି। ଏଇଟା କ'ଣ? AD ଦୈର୍ଘ୍ୟ ରହୁଛି, ଦୈର୍ଘ୍ୟ ସମାନ AD, ଏଇଟା ଡି କରାହେଇଛି କେତେ? 125 ମିଟର। ପ୍ରସ୍ଥ କ'ଣ ରହୁଛି ଆମର? ପ୍ରସ୍ଥଟା ରହୁଛି କେତେ? ଏ ଯେଉଁ AB ରହୁଛି ପ୍ରସ୍ଥ, AB ସମାନ 60 ମିଟର। ପ୍ରସ୍ଥ ଯେଉଁ EFGH ଯେଉଁ କ୍ଷେତ୍ର ରହିଲା, ଆୟତାକାର କ୍ଷେତ୍ର ରହିଲା, ତା ଦୈର୍ଘ୍ୟ ବାହାର କରିଦେବା। ଆୟତାକାର କ୍ଷେତ୍ରର ଦୈର୍ଘ୍ୟ ସମାନ, ଏଠି ଦୁଇ ପଟ କମୁଛି, 125 ଫେଡ଼ାଣ 4, 4 ହେଲା ଦୁଇ ଗୁଣ ଦୁଇ ଦୁଇଟା ପଟେ 121 ମିଟର ଦୈର୍ଘ୍ୟ ପାଇଗଲେ। ପ୍ରସ୍ଥ କେତେ ପାଇବା ସମାନ? ପ୍ରସ୍ଥ ସମାନ 60 ଫେଡ଼ାଣ 2 ସମାନ ରହିଲା 58 ମିଟର। ଦୈର୍ଘ୍ୟ ପ୍ରସ୍ଥ ପାଇଗଲେ। ବର୍ତ୍ତମାନ ଆମେ ରାସ୍ତାର କ୍ଷେତ୍ରଫଳ, ରାସ୍ତାର ବଡ଼ କ୍ଷେତ୍ରର କ୍ଷେତ୍ରଫଳରୁ ଛୋଟ କ୍ଷେତ୍ର କ୍ଷେତ୍ରଫଳ ଫେଡ଼ିଦେଲେ ପାଇଯିବା। ରାସ୍ତାର କ୍ଷେତ୍ରଫଳ ସମାନ ଏ ଆମର ରହୁଛି B C D, A B C D ଆୟତ କ୍ଷେତ୍ର ଲେଖିଦେବ। କ୍ଷେତ୍ର ଆୟତ କ୍ଷେତ୍ର ଲେଖିବା ଦରକାର ନାହିଁ, ହେଉଛି ଆୟତ କ୍ଷେତ୍ରର କ୍ଷେତ୍ରଫଳ ଫେଡ଼ାଣ ଆମର ରହୁଛି ଇ ଏଫ୍ ଜି, ଛୋଟଟାର ଆୟତ କ୍ଷେତ୍ରର କ୍ଷେତ୍ରଫଳ। ଦେନ୍ ଏ ବି ସି କେତେ ରହୁଛି ଆମର? 125 ଗୁଣନ 60 ଫେଡ଼ାଣ ଇଏ ରହୁଛି ଆମର କମିଯାଇଛି 121 ଗୁଣନ 58। 125 60 ଗୁଣିବା, ଶୂନକୁ ଶୂନ ରଖିଦେବା। 125ରେ 6 ଗୁଣିଲେ ପାଇବା ଆମେ 750। ଫେଡ଼ାଣ 121ରେ 58ଟା ର ପରେ ଗୁଣିବାକୁ ପଡ଼ିବ। ର ପରେ ଗୁଣିଲେ ହେବ 7018। ଫେଡ଼ିଦେଲେ ପାଇବା ଆମେ 482 ବର୍ଗ ମିଟର। ଯଦି ଲାଷ୍ଟକୁ ବର୍ଗ ମିଟର ଲେଖି, ଯଦି ଏଠି ଲେଖିନାହାନ୍ତି ବର୍ଗ ମିଟର, ଲାଷ୍ଟକୁ ଲେଖିବାକୁ ପଡ଼ିବ। ତାହେଲେ ହେଇଗଲା। ଅତଏବ ରାସ୍ତାର କ୍ଷେତ୍ରଫଳ ସମାନ 482 ବର୍ଗ ମିଟର। ସରିଗଲା ଆମର 7 ନମ୍ବର। 8 ନମ୍ବର ଯିବା। ହେଉଛି ଗୋଟିଏ ଆୟତାକାର ପଡ଼ିଆର ମଧ୍ୟଭାଗରେ 2 ମିଟର ଚଉଡ଼ାର ଦୁଇଟି ରାସ୍ତା ପରସ୍ପରକୁ ସମକୋଣରେ ଛେଦ କରନ୍ତି, ଯେପରିକି ପ୍ରତ୍ୟେକ ରାସ୍ତା ଆୟତାକାର ପଡ଼ିଆର ଗୋଟିଏ ବାହୁ ସହିତ ସମାନ୍ତର। ଆୟତାକାର ପଡ଼ିଆ ଦୈର୍ଘ୍ୟ 72 ମିଟର, ପ୍ରସ୍ଥ 48 ମିଟର ହେଲେ ରାସ୍ତାର କ୍ଷେତ୍ରଫଳ ନିର୍ଣ୍ଣୟ କର। ପ୍ରଥମେ ଚିତ୍ରଟା ଆଙ୍କି ନେବା। ପ୍ରଥମେ ଗୋଟେ ଆୟତାକାର କ୍ଷେତ୍ର କରିନେବା। ଏ ତା ନାଁ ଦେଇଦେବା ଏ ବି ସି ଡି। ପ୍ରଶ୍ନ ରହୁଛି ମଧ୍ୟ ଭାଗରେ ଗୋଟେ ରାସ୍ତା ରହୁଛି। ରାସ୍ତା ମାନେ ଦୁଇଟା ଜାଗାରେ ପଡ଼ିବ, ରାସ୍ତା ତିଆରି ହେଲା। ପୁଣି ଦୁଇ ପଟୁ ରାସ୍ତା ତିଆରି ହେଉଛି। ଆ ନାଁ ମନେକର ଦେଇଦେବା ଇ ଏଫ୍ ଜି ଏଚ୍। ପୁଣି ଏପଟ ଯେଉଁ ରାସ୍ତା ତା ଦେଇଛି ମନେକର ଦେଇଦେବା ପି କ୍ୟୁ ଆର୍ ଏସ୍। ଏହା ସହିତ ପଡ଼ିଆର ଲମ୍ବ ରହୁଛି 72 ମିଟର, ଚଉଡ଼ା ରହୁଛି ଆମର 48 ମିଟର। ପ୍ରଶ୍ନ ରହୁଛି ଆମେ ରାସ୍ତାର କ୍ଷେତ୍ରଫଳ ନିର୍ଣ୍ଣୟ କର। ରାସ୍ତାର କ୍ଷେତ୍ରଫଳ କେମିତି ପାଇବା ଦେଖ। ଯଦି ଏଇଟା ଆମର ଏଇଟା ହେଲା 72, ଇଏ ମଧ୍ୟ ସମାନ୍ତର, ଇଏ ପ୍ରଶ୍ନ ରହିଛି ସମାନ୍ତର, ଇଏ ମଧ୍ୟ 72, ଇଏ ଲମ୍ବଟା 72 ହେଇଗଲା। ଚଉଡ଼ାଟା କେତେ? ଏ ଚଉଡ଼ା କେତେ? 2 ମିଟର ପଚାରୁଛି। ତାହେଲେ ପ୍ରଥମେ ରାସ୍ତାର କ୍ଷେତ୍ର ପାଇଯିବା କେମିତି? 72 2 ଗୁଣ ଦେଇକି। ଏହାପରେ ଏ ରାସ୍ତା କତିକି ଆସ। ଦେଖ, ଇଏ ଯଦି 48 ହେଇଛି, ଇଏ ମଧ୍ୟ ସମାନ୍ତର, ଇଏ ବି 48। ଏ ତାହେଲେ ଲମ୍ବଟା ହେଲା 48, ଚଉଡ଼ାଟା କେତେ ପାଉଛନ୍ତି ଆମେ? ଏଇଟା ପ୍ରସ୍ଥଟା 2 ମିଟର। ତାହେଲେ ଏ ରାସ୍ତାର କ୍ଷେତ୍ରଫଳ ପାଇଯିବା। କିନ୍ତୁ ପାଇ ଦୁଇଟାକୁ ମିଶିଦେଲେ ଆମ ରାସ୍ତାର କ୍ଷେତ୍ରଫଳ ପାଇଯିବା। କିନ୍ତୁ ଏଠି ଦେଖ, ଏଇ ଯେଉଁ ଜାଗାଟା ରହୁଛି, ଆ ନାଁ ମନେକର ଦେଇଦେବା ଏମ୍ ଏନ୍ ଓ ପି। ଏଇ ଯେଉଁ କ୍ଷେତ୍ରଟା ହେଉଛି ଏଇଟା କମନ୍ ରହୁଛି, ଏ ରାସ୍ତାରେ ଅଛି, ଏ ରାସ୍ତାରେ ମଧ୍ୟ ଅଛି। ତାହେଲେ କ'ଣ କରିବା ନା ଦୁଇଟା ରାସ୍ତାର କ୍ଷେତ୍ର ବାହାର କରିଦେଇକି ଏଇ କ୍ଷେତ୍ର ବାହାର କରିଦେବା, 1 2 2 4 ହେବ, 4 ଫେରିଦେଲେ ଆମେ କ'ଣ କରିବା? ଟୋଟାଲ୍ ରାସ୍ତାର କ୍ଷେତ୍ର ପାଇଯିବା। ଏଇଭଳି ଭାବେ ଲେଖିନେବା କେବଳ। ପ୍ରଥମେ ଲେଖିଦେବ ପି କ୍ୟୁ ଆର୍ ଏସ୍। ଏଇ ଯେଉଁ ପି କ୍ୟୁ ଆର୍ ଏସ୍ ଇ ଏଫ୍ ଜି ଯେଉଁ ରାସ୍ତା ଅଛି, ଦୁଇ ଗୋଟି ରାସ୍ତା କ୍ଷେତ୍ରଟିର, ଏଇ ଯେଉଁ କ୍ଷେତ୍ର ରହୁଛି ମଧ୍ୟ ଭାଗରେ ପରସ୍ପରକୁ ଛେଦ କରୁଛି, ଲେଖିଦେଲେ। ଏହାପରେ ଯେଉଁ ଏ ବି ସି ଡି ପଡ଼ିଆର ଦୈର୍ଘ୍ୟ କେତେ ରହୁଛି ଆମର? 72 ମିଟର, ପ୍ରସ୍ଥ ରହୁଛି ସମାନ 48 ମିଟର। ଦେନ୍ ଯେଉଁ ଏ ବି 72, ଏ ବି ସହିତ ସମାନ ଇ ଏଫ୍ ଆଉ ଜି ଏଚ୍ ବା ଏଚ୍। ଦେନ୍ ତାହେଲେ ଏ ବି ସମାନ ଇ ଏଫ୍ ସମାନ ଜି ଏଚ୍ କେତେ ହେବ? 72 ମିଟର। ଏହା ସହିତ ଦେଖ, ବି ସି ସମାନ ହେବ କ୍ୟୁ ଆର୍ ସମାନ ହେବ ପି ଏସ୍। ସେ ସବୁ ସମାନ୍ତର, ସବୁ 48 ମିଟର ହେଇଗଲା।
ଏବେ ରାସ୍ତାର ଚଉଡ଼ା କେତେ? ରାସ୍ତାର ଚଉଡ଼ା ସମାନ 2 ମିଟର। ଦେନ୍ ରାସ୍ତା ଚଉଡ଼ା ପାଖ PQRS କ୍ଷେତ୍ର ବାହାର କରିବା, EFGHର କ୍ଷେତ୍ରଫଳ ବାହାର କରିଦେବା। ଏବେ ଲେଖିଦେବା PQRS। ଏ ଯେଉଁ PQR କ୍ଷେତ୍ର ହେଉଛି ଆମର 48, 48 ଗୁଣନ 2 ସମାନ କେତେ ହେଲା ଆମର? 96। ଏଇଟା ବର୍ଗ ମିଟର ଲେଖିବାକୁ ପଡ଼ିବ। EFGHର କ'ଣ ରହୁଛି ଆମର? 72 ଗୁଣନ 2 ସମାନ ହେଲା 144। ତାର MNOP ଛୋଟ କ୍ଷେତ୍ରଟା ଦେଖିଦିଅ ଥରେ। MN ଇଏ 2, ଇଏ ମଧ୍ୟ 2, 2 2 4 ହେଇଗଲା। ଆମେ କ'ଣ ଲେଖିପାରିବା? ଆମେ କ୍ଷେତ୍ର 2 ଗୁଣନ 2 ସମାନ 4 ବର୍ଗ ମିଟର। ଏଇଟା କାହିଁ ବାହାର କଲେ? ଯେହେତୁ କମନ୍ ଅଛି, ଚାରିଟା କମନ୍ ହେଇଗଲା। ବର୍ତ୍ତମାନ ରାସ୍ତାର କ୍ଷେତ୍ରଫଳ ଏ ଦୁଇଟା ମିଶିଦେଲେ ରାସ୍ତାର କ୍ଷେତ୍ରଫଳ ପାଇଯାଇଥାନ୍ତେ, କିନ୍ତୁ ଯେହେତୁ କମନ୍ ଅଛି ଏତିକି ଏତିକି ଫେରିଦେବା। ତେବେ ରାସ୍ତାର କ୍ଷେତ୍ରଫଳ ସମାନ ମିଶେଇଦେବା ଦୁଇଟାଙ୍କ, 6 ପ୍ଲସ୍ 144 ଫେଡ଼ାଣ 4 ସମାନ, ସବୁ ମିଶିଲେ ଆମର ପାଇବ 240 ଫେଡ଼ାଣ 4 ସମାନ ହେଲା 236 ବର୍ଗ ମିଟର ଲେଖିବାକୁ ପଡ଼ିବ। ବୁଝି ହେଇଗଲା? ବର୍ତ୍ତମାନ ଆମର 8 ନମ୍ବର ସରିଗଲା। ଏହା ସହିତ ଭଲ ଦେଖିନିଅ ଏବଂ ସ୍କ୍ରିନସଟ୍ ନେଇକି ଭଲ ବୁଝିକି ଲେଖିନେବ ମଧ୍ୟ। ଚିତ୍ର କରାହେଇଛି। ଆମର 5C ମଧ୍ୟ କମ୍ପ୍ଲିଟ୍ ହେଲା। ଭିଡ଼ିଓ କିଭଳି ମତାମତ ଦେବ, ଭଲ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସବସ୍କ୍ରାଇବ୍ କରିବ। ରହୁଛି, ଜୟ ଜଗନ୍ନାଥ।